ତ hello guys, welcome back to my YouTube channel. ତ ଆଜି ଆମେ ବାହାରିଛୁ କେନ୍ଦୁଝର ଜିଲ୍ଲାର ଗୋଟେ ବହୁତ ହି ସୁନ୍ଦର ଜାଗା, ଯାହାର ନାଁ ହେଉଛି ସାନଘାଗରା। ସେଠିକି ଯିବା ପାଇଁ ବାହାରିଛୁ। ତ ଯଦି କେନ୍ଦୁଝର ଜିଲ୍ଲାର କିଛି ପ୍ରସିଦ୍ଧ ଜାଗାମାନଙ୍କର ବିଷୟରେ କୁହାଯାଏ, ତ ସେ ଭିତରୁ ସାନଘାଗରା ହେଉଛି ଅନ୍ୟତମ। ବିଶେଷ କରି ତାର ଜଳପ୍ରପାତଟି ହେଉଛି ବହୁତ ସୁନ୍ଦର। ତ ଚାଲନ୍ତୁ ପୁରା ଜାଗା ବୁଲିକି ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ। ତ ଚାଲନ୍ତୁ ପୁରା ଜାଗା ବୁଲିକି ଦେଖିବା। ତ ଷ୍ଟେ ଟ୍ୟୁନ୍।
All I want, all I want, me and you. Been so long, been so long. Why you keeping me waiting? All I want, all I want, me and you. Been so long, been so long. Why you keeping me waiting? Lose trust me, trust me.
ତ ଏବେ ଆମେ ଆସିକି ପହଞ୍ଚି ସାରିଲୁଣି ସାନଘାଗରା। ତ ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍, ଉପରେ ଲେଖା ହେଇଛି ସାନଘାଗରା। ଗାଡ଼ି ପାର୍କିଂ ହେବ, ଲେଫ୍ଟ ସାଇଡ଼୍ରେ ପାର୍କିଂ ଅଛି, ପାର୍କିଂ କରିଦେବା। ବହୁତ ହି ଡିଜାଇନରେ ଲେଖା ହେଇଛି ସାନଘାଗରା। ଏଇଟା ଗୋଟେ ନୂଆ କରାଯାଇଛି। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଭ୍ୟୁ, ସାନଘାଗରା। Welcome to Sanghagara ଗେଟ୍ରେ ବି ଲେଖା ହେଇଛି। Waterfall picnic spot welcomes you, କିଛି ଗାଇଡ଼ଲାଇନ୍ ଲେଖା ହେଇଛି, ମଦ ପିଅନ୍ତୁ ନାହିଁ। ଆଚ୍ଛା, welcome to Sanghagara. କିଛି ଫେମସ୍ ଟୁରିଷ୍ଟ ପ୍ଲେସ୍ ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, ତାର କିଲୋମିଟର ଲେଖା ହେଇଛି। ବଡ଼ଘାଗରା, ଖଣ୍ଡାଧାର, ଗୋନାସିକା, ବଳଦେବଜୀଉ ଟେମ୍ପଲ୍, କିଛିର ଟୋଟାଲ୍ ଏକ୍ଜାକ୍ଟ କିଲୋମିଟର ଲେଖା ହେଇଛି ଇଏରୁ। ତ ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଳିଆ ବନା ହେଇଛି ଛୋଟ, କିନ୍ତୁ ଖାଇବା ଜିନିଷ, ଜଙ୍ଗଲଜାତ ଦ୍ରବ୍ୟ, ଚନ୍ଦନ କାଠ, ଝୁଣା, ଲାଖ ଏଗୁଡ଼ା ବିକ୍ରି ହେଉଛି। ତ ଏଠି ଗୋଟେ କମ୍ପ୍ଲେକ୍ସ ଭଳିଆ ହେଇଛି। ତୋର କ'ଣ ପିଇବୁ?
ପୁଦିନା ପତ୍ର।
ଆଉ ଗୋଟେ ଦିଅ ପୁଦିନା।
ହଁ।
ତୁମାର ତୁମାର। ନୌବିହାର ସ୍ଥଳ। ପର୍ଯ୍ୟଟକମାନେ ନୌବିହାର କରିବା ପୂର୍ବରୁ ଜୀବନ ରକ୍ଷା ଜ୍ୟାକେଟ୍ ପରିଧାନ କରିବା ବାଧ୍ୟତାମୂଳକ ଅଟେ। ନୌବିହାର ସମୟରେ କୌଣସି ଦୁର୍ଘଟଣା ପାଇଁ ସାନଘାଗରା ଉନ୍ନୟନ କମିଟି ଦାୟୀ ରହିବ ନାହିଁ। ଆଚ୍ଛା, ହଉ। ନାଇଁ, ପୋଖରୀ ମଝିରେ ମହାଦେବଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି। ବ୍ରିଜ୍ ଭଳିଆ କରାହେଇଛି। ତଳେ ଦେଖିବା ପାଣି ଅଛି କି ନାହିଁ। ତଳେ ପାଣି ତ ନାହିଁ, କିନ୍ତୁ ବ୍ରିଜ୍ ଭଳିଆ ଗୋଟେ ଡିଜାଇନଟା ବନା ହେଇଛି। ଏବେ ଆସିକି ଆମେ ସାନଘାଗରାର ଉପରେ ଆସିକି ପହଞ୍ଚି ସାରିଲୁଣି। ତ ଉପରଟା ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ପାର୍କ ବନା ହେଇଛି। ଛୋଟ ଛୁଆମାନଙ୍କ ପାଇଁ ପାର୍କ ଅଛି, ଦୋଳିର ବ୍ୟବସ୍ଥା ବି କରାଯାଇଛି। ତ ବହୁତ ବହୁତ ଆର୍କିଟେକ୍ଚର କରା କାମ ବି ହେଇଛି। ଏଇଠି ଗୋଟେ ସୁନ୍ଦର ଡାଇନାସୋର ତିଆରି କରାହେଇଛି। ଏଇଟା ଡାଇନାସୋରଟା ତିଆରି କରାହେଇଛି ଏଠି ଗୋଟେ ବହୁତ ହି ବଡ଼ ଡାଇନାସୋର।
ଆଉ ସାଇଡ଼୍ରେ ବାଘ, ଭାଲୁ, ମାନେ ଛୋଟ ଛୋଟ ମନିକ୍ୱିନ୍ସ ଟାଇପ୍ର ସବୁ ଡିଜାଇନ୍ ତିଆରି କରାହେଇଛି ଛୋଟ ଛୁଆମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ପାର୍କକୁ ବି ବହୁତ ଭଲ ଇଏ ଡେକୋରେଟ୍ କରାହେଇଛି। ତ ଏପଟେ ଗୋଟେ ବାଟ ଅଛି, ଆକ୍ଚୁଆଲି ପାଣିଟା ଯେଉଁପଟେ ଯାଇକି ୱାଟରଫଲ୍ରେ ପଡ଼ୁଛି। ତ ବହୁତ ଲୋକ ଏଇ ଜାଗାଟା ମିସ୍ କରିଦିଅନ୍ତି। ତ ଜାଗାଟା ପୁରା ଦେଖେଇବି ଆପଣଙ୍କୁ। ତ ଏଇଠୁ ଆକ୍ଚୁଆଲି ପାଣିଟା ନଦୀରୁ ହେଇକି ଯାଇଛି, ଆଗରେ ଟିକେ ଆଗରେ ଯାଇକି ସେଠୁ ୱାଟରଫଲ୍ ହେଇକି ପଡ଼ୁଛି ସେଠି ପାଣିଟା ତଳେ। ତ ଏଇଟା ତ ମଝିରେ ଏଠି ବହୁତ ଲୋକ ଗାଧୁଆ ଗାଧି କରୁଥିଲେ। ତ ଏବେ ତାକୁ ଆକ୍ଚୁଆଲି ବ୍ୟାରିକେଡ଼ ଦିଆହେଇଛି, ବୋର୍ଡ଼ ବି ମରା ହେଇଛି, ଏଠାରେ ଗାଧୋଇବା ମନା, ଫାଇନ୍ ଅପ୍ ଟୁ ₹100। ତ ଏଟାକୁ ବ୍ୟାରିକେଡ଼ ଏବେ ଦିଆହେଇଛି। ଆରପଟେ ଆକ୍ଚୁଆଲି ଆଗରୁ ଗୋଟେ ରୋଜ୍ ଗାର୍ଡ଼େନଟେ ଥିଲା। ତ ସେଟାକୁ ହାତୀ ଆସିବା କାରଣରୁ ହଉ କିମ୍ବା ଅନ୍ୟ କୌଣସି କାରଣରୁ ତାକୁ ଏବେ ବନ୍ଦ କରିଦିଆଯାଇଛି। ତ ଏଇଟା ହେଉଛି ସେଇ ପାଣି। ତ ଏପଟେ ସାନଘାଗରା ୱାଟରଫଲ୍କୁ ରାସ୍ତା। ତ ଏଇପଟେ ସାନଘାଗରା ୱାଟରଫଲ୍କୁ ଆକ୍ଚୁଆଲି ରାସ୍ତା। ତ ଆମେ ଆସିଲୁ ଯେତେବେଳେ, ପର୍ ପର୍ସନ୍ ଏଣ୍ଟ୍ରି ଫି ହେଉଛି 15 ଟଙ୍କା, ପାର୍କିଂ ଚାର୍ଜ ହେଉଛି 10 ଟଙ୍କା ଟିକେଟ୍। ତ ଏଇଟା ହେଉଛି ସାନଘାଗରା ୱାଟରଫଲ୍, ସାନଘାଗରା ଜଳପ୍ରପାତ। ପାଣି।
ପାର୍କଟା କାଠ ଆକୃତିରେ ସିମେଣ୍ଟରେ ତାକୁ ବହୁତ ଡିଜାଇନ୍ କରାହେଇଛି, ଚଢ଼େଇ ଆଉ ବହୁତ ମାନେ ଡିଜାଇନ୍ କରିକି ତାକୁ ସବୁ ବନା ହେଇଛି। ଏଇ ସାଇଡ଼୍ରେ ପାର୍କଟା ଅଛି ଛୋଟ ଛୁଆମାନଙ୍କ ପାଇଁ, for child below 12 years। ତ ଏଇଟା ପାର୍କଟା, ଦୋଳି ଆଉ ସ୍ଲାଇଡ଼ିଂର ବ୍ୟବସ୍ଥା ମଧ୍ୟ କରାଯାଇଛି ଏଠି। ତ do not smoke. ଏଠି ହାତୀର ମନିକ୍ୱିନ୍ସ ବି ବନା ହେଇଛି। ତ ବହୁତ ହି ଭଲ ଜାଗା। ତ କହିବା ପାଇଁ ଚାହିଁବି, ନିଶ୍ଚିତ ପିକନିକ୍ ସମୟରେ ଏଠି ବହୁତ ହି ଭିଡ଼ ରହେ। ଆଉ ଜାଗା ମାନେ ପିକନିକ୍ ଅପ୍ ଟୁ ଡିସେମ୍ବର ପାଖରୁ ନେଇ ଜାନୁଆରୀ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ହେଲା ପୁରା କେଉଁଝର ଟାଉନର ଭ୍ୟୁ, ଦେଖନ୍ତୁ ପାହାଡ଼ ଉପରୁ ବହୁତ ହି ସୁନ୍ଦର ଲୋକେସନ୍। ଏଇଟା ବଳଦେବଜୀଉଙ୍କ ମନ୍ଦିର ଦେଖାଯାଉଛି। ଏଇଟା ଆମେ ଉଠିକି ଆସିଥିଲୁ, ସେ ତଳୁ ଗାଡ଼ି ଆକ୍ଚୁଆଲି ବୁଲିକି ଆସେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କୁ ଲାଇକ୍ କରିବାକୁ ଅନୁରୋଧ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।